ରାବଣ ଯେଉଁ କାମନା ପାଇଁ ତପସ୍ୟା କରୁଥିଲା, ଫଳପ୍ରାପ୍ତି ହେଇଗଲା, କିନ୍ତୁ ଦୁଃଖ ଗଲାନି କି କାମନା ଶୁଦ୍ଧ ହେଲା, ସେ କାମନାଟା ବଢ଼ିଲା। ଦେବତାମାନଙ୍କୁ କେତେବେଳେ ନିନ୍ଦା କରାଯାଏନି, କିନ୍ତୁ ଦେବତାମାନେ ଉପକାର ବି କରନ୍ତିନି। ସାଧୁମାନେ ଯେଉଁ ଉପକାର କରନ୍ତି, ଦେବତାମାନଙ୍କ ଠାରୁ ବଡ଼ ଉପକାର କରନ୍ତି। ଭାଗବତ କହୁଛନ୍ତି ଏକାଦଶ ସ୍କନ୍ଧରେ, ଭଜନ୍ତି ଯେ ଯଥା ଦେବାନ ଦେବାପି ତଥୈବ ତାନ୍ ଛାୟେବ କର୍ମ ସଚିବା ସାଧବୋ ଦିନବଶ୍ଚଲା। ଆପଣଙ୍କ ଛାଇକି ଆପଣ ଦେଖିଛନ୍ତି ନା? ଆପଣଙ୍କ ଛାଇ ମାନେ କ'ଣ? ଆପଣ ଯେମିତି ହଲିବେ, ଆପଣଙ୍କ ଛାଇ ସେମିତି ହଲିବ, ଏଇଆ ନା? ଆପଣ ହାତ ଟେକିଲେ ସେ ହାତ ଟେକିବ, ଆପଣ ଗୋଡ଼କୁ ଉଠେଇଲେ ଆପଣଙ୍କ ଛାଇ ଗୋଡ଼ ଉଠେଇବ। ଦେବତା ମାନେ ସେୟା, ଛାଏବ କର୍ମ ସଚିବା। ଆମେ ଯେମିତି କର୍ମ କରିବା, ତାଙ୍କୁ ଯେମିତି ପୂଜା କରିବା, ସେ ସେମିତି ଫଳ ଦେବେ। ତ ସାଧବ ଦିନବତ୍ସଲା, କାହିଁକି ନା ଭଜନ୍ତି ଯେ ଯଥା ଦେବାନ ଦେବାପି ତଥୈବ ତାନ। ଆପଣ ଯେମିତି ଭଜନ କରିବେ, ଆପଣ ଦେବତା ଆପଣଙ୍କୁ ସେତିକି ଫଳ ଦେବେ। ଦୁଇଟା କଦଳୀ ଦେଲେ ଯେତିକି ଫଳ, 10ଟା କଦଳୀ ଦେଲେ ସେତିକି ଫଳ ନାହିଁ, ଫଳ ଅଲଗା ଅଛି। କିନ୍ତୁ ଭଗବାନ କୃଷ୍ଣଙ୍କ ଜଳ ଦେଲେ ଯାହା ଫଳ, ତୁଳସୀ ଦେଲେ ତା ଫଳ, ରାଜଭୋଗ ଦେଲେ ବି ତା ଫଳ। ଭଗବାନଙ୍କ ଭଜନରେ ଗୋଟିଏ ଲାଭ ହୁଏ, ଜୀବର ବୁଦ୍ଧିଟା ଆଗେ ଶୁଦ୍ଧ ହୁଏ। ଲୋକ ବୁଝିପାରେନି ନା, ତାର ସେ କଷ୍ଟ ପାଉଛି କାମନା ପାଇଁ। ସେଇ କାମନା ଯେତେବେଳେ ଉଦ୍ଦେଶ୍ୟରେ ସେ ଦେବାଦେବୀଙ୍କୁ ପୂଜା କରୁଛି, ଦେବାଦେବୀ ମାନେ ତାର କାମନାଟାକୁ ପୂର୍ତ୍ତି କରିଦିଅନ୍ତି। କିନ୍ତୁ କାମନା ପୂର୍ତ୍ତି ହେଲା ମାନେ କ'ଣ ଗୋଟେ ସୃଷ୍ଟି ହୁଏ? ଲୋଭ। କାମ ପାଖରୁ ବା ସବୁ ସୃଷ୍ଟି। କାମ ବାଧାପ୍ରାପ୍ତ ହେଲେ କ୍ରୋଧ, କାମ ପୂର୍ତ୍ତି ହେଇଗଲେ ଲୋଭ। ଦେବତାମାନେ ତାଙ୍କ ଉପକାର କ'ଣ କଲେ? ସେଥିପାଇଁ କହିଲେ ସାଧବ ଦିନବତ୍ସଳା। ସାଧୁକୁ ମାଗିଲେ ବି ସେ ଧନ ଦେବେନି। ତୁ ଦେବାନ୍ତର ଉପାସନା କରନି। ସୁରୁଚି ଯାହା କହିଛନ୍ତି ଠିକ, କାହିଁକି ସେ ଦୁଃଖ ନିର୍ମୂଳ କରିପାରିବେନି। ହିରଣ୍ୟକଶିପୁର ଦୁଃଖ ଗଲାନି, ସମ୍ପତ୍ତି ପ୍ରାପ୍ତ ହେଲା, ତପ କରିକି ସମ୍ପତ୍ତି ପ୍ରାପ୍ତ ହେଲା, ତପସ୍ୟା କରି। ଅସୁରମାନେ ତପ କରିକି ଧନ ପ୍ରାପ୍ତ ହେଇଥିଲେ, ମଣିଷ ତ କର୍ମରୁ ପ୍ରାପ୍ତ ହେଉଛି। ବହୁତ କଠୋର ତପ କରି ଧନ ପ୍ରାପ୍ତ ହେଇଥିଲେ, କିନ୍ତୁ ସୁଖ ନାହିଁ। କାହିଁକି? ବୁଦ୍ଧିଟା ଶୁଦ୍ଧ ହୁଏନା। ବୁଦ୍ଧିଟାକୁ ଶୁଦ୍ଧ କରିବାର ଶକ୍ତି କେବଳ ଭଗବାନଙ୍କର ଅଛି, ଭଗବାନଙ୍କ ଭଜନରେ ଅଛି। ଭଗବାନ ବୁଦ୍ଧିକୁ ଆଗେ ଶୁଦ୍ଧ କରନ୍ତି। ବୁଦ୍ଧିଟା ଶୁଦ୍ଧ ହେଇଗଲେ ଶାଗ ପଖାଳ ବି ଭଲ ଲାଗିବ। ଆପଣ ଗୋଟେ ଛୋଟ ଗାଉଁଲି ଉଦାହରଣ ନେଉନାହାନ୍ତି। ଆମର ଗଞ୍ଜାମରେ ପୂର୍ବରୁ ଗଞ୍ଜାମର ଲୋକମାନେ କ'ଣ ଖାଉଥିଲେ? ଶାଗ ପଖାଳ, ମାଣ୍ଡିଆ ଯାଉ, ସେ ଯେଉଁ ଶାନ୍ତି ଥିଲା। ଆଜି ଘରେ ଘରେ ସେ ଇଟିଲି ବରା ସମସ୍ତେ ଖାଉଛନ୍ତି। ଖାଇବାର ତ କିଛି ଅସୁବିଧା ନାହିଁ, ପିନ୍ଧିବାର ତ କିଛି ଅସୁବିଧା ନାହିଁ, ଧନର ତ ଅଭାବ ନାହିଁ। ଅଭାବଟା କେଉଁଠି ରହୁଛି? ଯେଉଁଟା ଶୁଦ୍ଧ ହେଇଗଲେ ମନୁଷ୍ୟ ଶାନ୍ତିରେ ରୁହେ, ସେଟା ହେଉଛି ବୁଦ୍ଧି। ଆଉ ବୁଦ୍ଧିକୁ ଦୂଷିତ କିଏ କରେ ନା କାମନା। କାମନା ମନକୁ ଆକ୍ରମଣ କରିବ, ମନ ବୁଦ୍ଧିକୁ ଆକ୍ରମଣ କରିବ, ଜୀବ ଦୂଷିତ ହେଇଗଲା। ଭଗବାନଙ୍କୁ ଭଜନ କଲା ମାତ୍ରେ, ପ୍ରଭୁଙ୍କର ନାମ କଲା ମାତ୍ରେ, ପ୍ରଭୁ କିଛି ଉପକାର କରନ୍ତୁ ନ କରନ୍ତୁ, ଜୀବର ଆଗେ ଏତିକି ଉପକାର କରିବେ, ଭଗବାନ ତା ବୁଦ୍ଧିଟାକୁ ଶୁଦ୍ଧ କରିବା ପାଇଁ ଚାହିଁବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।